ନରେନ୍ଦ୍ର ମୋଦି ହାୟ ହାୟ। କେନ୍ଦ୍ର ସରକାରଙ୍କର ଏ ଯେଉଁ କୃଷି ମାରଣା ନୀତି, ଏ ଯେଉଁ କୃଷି ବିଲ୍ ପାରିତ କରିଛନ୍ତି, ତାକୁ କଂଗ୍ରେସ ସରକାର ବିରୋଧ କରୁଛି। ଆଉ ଯେଉଁ ବନ୍ଦ ପାଳନ ପାଇଁ ଆଜି ଯେଉଁ ବନ୍ଦ ଡାକରା ଦିଆଯାଇଛି, ସେ ବନ୍ଦ ଡାକରାକୁ ଆମେ ସମ୍ପୂର୍ଣ୍ଣ ଭାବରେ ସମର୍ଥନ କରୁଛୁ। ଆପଣମାନେ ଅନୁମାନ କରିପାରୁଥିବେ, ଲକ୍ଷ୍ୟ କରିପାରୁଥିବେ, ମାଲକାନଗିରି ଜିଲ୍ଲାରେ ପ୍ରାୟ ସବୁ ଜାଗାରେ, ପ୍ରତ୍ୟେକ ବ୍ଲକରେ, ପ୍ରତ୍ୟେକ ମ୍ୟୁନିସିପାଲିଟି ଏବଂ ଏନ୍ଏସିରେ ସବୁ ଜାଗାରେ ବନ୍ଦ ହେଇଛି। ସମସ୍ତ ଗାଡ଼ି ଘୋଡ଼ା ବନ୍ଦ ରହିଛି, ଦୋକାନ ବାଡ଼ି ବଜାର ସବୁ ବନ୍ଦ ରହିଛି। ଚାଷୀ ପ୍ରତି ଯେଉଁ ଅନ୍ୟାୟ ହେଉଛି, ଏଟାକୁ ଜନ ଲୋକମାନେ ସମସ୍ତେ ସମର୍ଥନ କରୁଛନ୍ତି। ତେଣୁ ଏଇ ଯେଉଁ ଆଇନ ପ୍ରଣୟନ କରିଛନ୍ତି, ତାକୁ ଫେରାଇ ନେବା ଦରକାର।
ସରକାର ହାୟ ହାୟ, ମୋଦି ସରକାର ହାୟ ହାୟ, ମୋଦି ସରକାର ତୁମ କୃଷି ମାରଣ ନୀତି ଚଳିବ ନାହିଁ।
କେନ୍ଦ୍ର ସରକାର ଚାଷୀ ବିରୁଦ୍ଧରେ ଯେଉଁ ଆଇନ ଆଣିଛନ୍ତି, ତାକୁ ବିରୋଧ କରି ଚାଷୀମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଆପଣମାନେ ଦେଖୁଥିବେ, ଦିଲ୍ଲୀରେ ଅନିର୍ଦ୍ଦିଷ୍ଟ କାଳ ସେମାନେ ଧାରଣାରେ ବସିଛନ୍ତି। ତାଙ୍କେ ଆଜି ଯେଉଁ ବନ୍ଦ ଡାକରା ଦେଇଛନ୍ତି ଭାରତ ବନ୍ଦକୁ, ଆମେ ତାକୁ ସମ୍ପୂର୍ଣ୍ଣ ସମର୍ଥନ କରୁଛୁ। କାରଣ ଚାଷୀମାନେ ହେଲେ ଭାରତବର୍ଷର ମେରୁଦଣ୍ଡ। ତାଙ୍କର ଯଦି ଅସୁବିଧା ହେବ, ତାହେଲେ ସାରା ଭାରତବର୍ଷର ଲୋକେ ହଇରାଣ ହେବେ। ତେଣୁ ଚାଷୀମାନଙ୍କୁ ସମର୍ଥନ କରିକି ଏ ବନ୍ଦକୁ ଆମେ ଆଜି ସମର୍ଥନ କରୁଛୁ।
କୃଷି ବିଲ୍ ପ୍ରତ୍ୟାହାର କରିବା ଆମର ଦାବି। କୃଷି ବିଲ୍ ପ୍ରତ୍ୟାହାର କରିବା ଆମର ଦାବି। ଚାଷୀ ମାରଣା ନୀତି ଚଳିବ ନାହିଁ। ଚାଷୀ ମାରଣା ନୀତି ଚଳିବ ନାହିଁ। ଚାଷୀ ଏକତା ଜିନ୍ଦାବାଦ।
କରାଯାଉ। ସର୍ବନିମ୍ନ ସହାୟକ ମୂଲ୍ୟ ଚାଷୀଙ୍କ ସମସ୍ତ ଫସଲ ପାଇଁ ସର୍ବନିମ୍ନ ସହାୟକ ମୂଲ୍ୟ ଏମଏସପି କୁ ଗ୍ୟାରେଣ୍ଟି ପ୍ରଦାନ କରିବା ଆମର ଦାବି।
ଦେଶର ଚାଷୀ କୃଷକ ସମସ୍ତେ ଆଜି 3 ମାସ ଧରିକିରି ଆଉ ଦିଲ୍ଲୀ ରାଜଧାନୀରେ ଆଜି କୃଷକମାନେ 12-13 ଦିନ ହେଇଗଲା, ଆଜି ପର୍ଯ୍ୟନ୍ତ ନିଜର ଅଧିକାର ପାଇବା ପାଇଁ ମୋଦି ସରକାରଙ୍କୁ ଦାବି କରିଛନ୍ତି। କିନ୍ତୁ ସରକାର ଏକଥା ଶୁଣିବାର, ଚାଷୀମାନଙ୍କର ଦୁଃଖ ବୁଝିବାକୁ ନାରାଜ। ତେଣୁ ଏଇ ଯେଉଁ ନୂତନ କୃଷି ବିଲ୍ 2020, ବିଦ୍ୟୁତ ବିଲ୍, ଏ ଯେଉଁ 3ଟି ବିଲ୍ ଅଛି, ତାକୁ ପ୍ରତ୍ୟାହାର ନ କଲା ଯାଏଁ ଚାଷୀ ଆନ୍ଦୋଳନରେ ରହିବେ। ଯେହେତୁ ଏମ୍ଏସ୍ପିର ଗ୍ୟାରେଣ୍ଟି ଚାଷୀଙ୍କୁ ଦରକାର, ସୁଲଭ ମୂଲ୍ୟ, ଲୋକମାନେ ଯେଉଁ ହଇରାଣ ହେଉଛନ୍ତି, ଚାଷୀ ହଇରାଣ ହେଉଛନ୍ତି, ଚାଷୀକୁ କୌଣସି ସୁବିଧା ହେଉନାହିଁ। ଆଜି ଭାରତବର୍ଷର ଚାଷୀ, ଲକ୍ଷ ଲକ୍ଷ ଚାଷୀ ଆଜି ଅଛନ୍ତି ରାଜରାସ୍ତାରେ। ଚାଷୀଙ୍କ ଉପରେ ଅତ୍ୟାଚାର ହେଉଛି, ଗ୍ୟାସ୍ ମାଡ଼ ହେଉଛି ଏବଂ ଯେଉଁ ଟିଆର ଗ୍ୟାସ୍ ମାଡ଼ ହେଉଛି, ଚାଷୀଙ୍କ ଉପରେ ଜୁଲମ ହେଉଛି। କେନ୍ଦ୍ର ସରକାର ଚାଷୀଙ୍କର ଦୁଃଖ ବୁଝିବାକୁ ନାରାଜ। ତେଣୁ ଆଜି ଭାରତବର୍ଷରେ ଯେଉଁ ପର୍ଯ୍ୟନ୍ତ କୃଷି ବିଲ୍ ପ୍ରତ୍ୟାହାର ହେଇନାହିଁ, ଯେଉଁ ପର୍ଯ୍ୟନ୍ତ ବିଦ୍ୟୁତ ବିଲ୍ ପ୍ରତ୍ୟାହାର ହେଇନାହିଁ, ଯେଉଁ ପର୍ଯ୍ୟନ୍ତ କୃଷକ ଚାଷୀଙ୍କ ଉପରେ ହେଉଥିବା ମକଦ୍ଦମା ପ୍ରତ୍ୟାହାର କରାଯାଉ ନାହିଁ, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲିବ। ଏବଂ କୃଷକମାନେ ସମ୍ପୂର୍ଣ୍ଣ ଭାବରେ ଆଜି ରାଜରାସ୍ତାରେ ଅଛନ୍ତି, ସେମାନେ ଲଢ଼େଇ କରିବେ। ତେଣୁ ତୁରନ୍ତ କେନ୍ଦ୍ର ସରକାର, ମୋଦି ସରକାର ଏ ଯେଉଁ 3ଟି କୃଷି ବିଲ୍ ଅଛି ତାକୁ ପ୍ରତ୍ୟାହାର କରନ୍ତୁ ଏବଂ ଚାଷୀଙ୍କର କୃଷିଜାତ ପଦାର୍ଥର ଦର ପାଇଁ ଏମ୍ଏସ୍ପି ଗ୍ୟାରେଣ୍ଟି କରନ୍ତୁ। ତାହେଲେ ଯାଇକରି ଏ ଆନ୍ଦୋଳନ ବନ୍ଦ ହେବ, ନଚେତ୍ ଏ ଆନ୍ଦୋଳନ ଚାଲୁ ରହିବ।